ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ ଏକାଠି କରାଇବାକୁ ଯୋଜନା କରୁଛନ୍ତି ମୋଦି ସରକାର। ଏପ୍ରିଲ 2019 ପରିବର୍ତ୍ତେ 2018ରେ ତେଲେଙ୍ଗାନା, ଆନ୍ଧ୍ର ଏବଂ ଓଡ଼ିଶାରେ ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ଏହାରି ଭିତରେ ନଜର ରହିଛି ନବୀନଙ୍କ ନିଷ୍ପତ୍ତି ଉପରେ, କାରଣ ବିଜେଡିର ବରିଷ୍ଠ ମନ୍ତ୍ରୀ କହିଛନ୍ତି ଯେକୌଣସି ସମୟରେ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ।
ଜାତୀୟ ଗଣମାଧ୍ୟମରେ ଏହି ଚର୍ଚ୍ଚା ଓଡ଼ିଶା ରାଜନୀତିକୁ ସରଗରମ କରିଛି। ଏହି ରିପୋର୍ଟ ଅନୁସାରେ ତେଲେଙ୍ଗାନା ଓ ଆନ୍ଧ୍ର ସମେତ ଓଡ଼ିଶାରେ ମଧ୍ୟ ବିଧାନସଭା ଓ ଲୋକସଭା ନିର୍ବାଚନ ଆଗୁଆ କରିବାକୁ ଚିନ୍ତା କରୁଛନ୍ତି ମୋଦି ସରକାର। 2019 ଏପ୍ରିଲ ପରିବର୍ତ୍ତେ 2018 ଶେଷ ଆଡ଼କୁ ଏକାସାଙ୍ଗରେ ନିର୍ବାଚନ କରିବାକୁ ଚାଲିଛି ଯୋଜନା। ନିର୍ବାଚନରେ ଏକ ବଡ଼ ଅର୍ଥନୈତିକ ବୋଝକୁ ଏଡ଼ାଇବା ପାଇଁ ଏଭଳି ଯୋଜନା କରାଯାଉଥିବା ଅନୁମାନ। ଯଦି ଏହି ତିନିଟି ରାଜ୍ୟରେ ନିର୍ବାଚନ ଆଗୁଆ କରିବାକୁ ନିଷ୍ପତ୍ତି ନିଆଯାଏ, ତେବେ ଏହି ରାଜ୍ୟଗୁଡ଼ିକ ସହିତ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ମିଜୋରାମର ମଧ୍ୟ ଏକ ସଙ୍ଗରେ ନିର୍ବାଚନ କରାଯାଇପାରିବ।
ଏକ ବଡ଼ ଧରଣର ଅର୍ଥନୈତିକ ବୋଝକୁ ଏଡ଼ାଇବା ପାଇଁ ଯଦି ଏପରି ନିଷ୍ପତ୍ତି ନିଆଯାଏ, ତେବେ ବିଭିନ୍ନ ରାଜନୈତିକ ଦଳକୁ ରାଜି କରାଇବା ମୋଦି ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଏଯାଏଁ ସ୍ପଷ୍ଟ ହୋଇପାରି ନାହିଁ ଯେ ଶାସନ ଗାଦି ଛାଡ଼ି କେଉଁ ରାଜନୈତିକ ଦଳମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚନକୁ ଯିବେ।
ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଓଡ଼ିଶା ସରକାର ଏଥିପାଇଁ ରାଜି ହେବେ କି? ଅବଶ୍ୟ ବିଗତ ବର୍ଷରେ ଲୋକସଭା ନିର୍ବାଚନ ସହ ଯାଇ ସଫଳତା ହାସଲ କରିଛନ୍ତି ନବୀନ। ଜାତୀୟ ଗଣମାଧ୍ୟମର ଏ ରିପୋର୍ଟ ଉପରେ ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ନବୀନ ନିଷ୍ପତ୍ତି ନେବେ ତେବେ ଦଳ ପ୍ରସ୍ତୁତ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଭର କରୁଛି ସେ ଇନ୍ ଆଡ଼ଭାନ୍ସ ପାର୍ଲାମେଣ୍ଟ ସାଥିରେ କରିବେ କି ଆମର ଯେତେବେଳେ ୟୁଜୁଆଲି 5 ବର୍ଷ ପୂର୍ଣ୍ଣ ହେବ କରିବେ। ଆମେ ଯେଉଁଦିନ ନିର୍ବାଚନ କଲେ ମଧ୍ୟ ପ୍ରସ୍ତୁତ ଅଛୁ। ଆମର ନିର୍ବାଚନ ପ୍ରତି ଭୟ ନାହିଁ, because our party is a continuous party and ongoing party.
ଆମେ ଯେଉଁ ସଂଗଠନକୁ ଦୃଢ଼ କରୁଛୁ, ତା ଦ୍ୱାରା ନିର୍ବାଚନ ଯେବେ ବି ହେବ ଭାରତୀୟ ଜନତା ପାର୍ଟି ତା ପାଇଁ ପ୍ରସ୍ତୁତ ଅଛି ଏବଂ ତା ଭଲ ପ୍ରଦର୍ଶନ କରିବ।
ठीक है, ये जो भारतीय जनता पार्टी का नरेंद्र मोदी जो भी कर सकता है उसको हम फेस करने के लिए सक्षम है, उसमें कोई नई बात नहीं है।
ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି କରିବା ନେଇ କେନ୍ଦ୍ର ସରକାର ବିଶେଷଜ୍ଞମାନଙ୍କଠାରୁ ମତାମତ ଲୋଡୁଥିବା ବେଳେ ଏହା ଗୋଟିଏ ଥରରେ ସମ୍ଭବ ନୁହେଁ, ବରଂ ପର୍ଯ୍ୟାୟକ୍ରମେ କରାଯାଇପାରିବ ବୋଲି ସେମାନେ ମତ ଦେଇଛନ୍ତି।
ସାରା ଦେଶରେ 2014ରେ ମୋଦି ହାୱା ଥିବା ସତ୍ତ୍ୱେ ନିର୍ବାଚନକୁ ଓହ୍ଲାଇ ବେଶ ଫାଇଦା ପାଇଥିଲେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ। ତେଣୁ ଏଥର ନିର୍ଦ୍ଧାରିତ ସମୟ ପୂର୍ବରୁ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନକୁ ନବୀନ ଯିବେ ନା ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତି, କନକ ନ୍ୟୁଜ୍।